ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଯଦି ବଜେଟ୍ ହାଇଲାଇଟ୍ସ କଥା କହିବା, ତାହେଲେ ସାଧାରଣ ବଜେଟ୍ର ପରିମାଣ ହେଉଛି 1,20,028 କୋଟି ଟଙ୍କା। କୃଷି ବଜେଟ୍ର ପରିମାଣ ହେଉଛି 16,765 କୋଟି ଟଙ୍କା। ବିଭିନ୍ନ ଏରିଆକୁ ଫୋକସ୍ କରାଯାଇଛି। କୃଷି କଥା କୁହନ୍ତୁ, ସାମାଜିକ ସେକ୍ଟର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ ବର୍ଗକୁ ଯାହା ଫୋକସ୍ କରାଯାଉଛି। ଯାହା ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିକାଶରେ ଏ ବଜେଟ୍ ସହାୟକ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଯଦି ଆମେ କିଛି ହାଇଲାଇଟ୍ସ ଉପରେ ନଜର ପକାଇବା, ତାହେଲେ ଯେଉଁ ଆସିବ ଅନୁଦାନ, କେନ୍ଦ୍ରୀୟ ଅନୁଦାନ ଆକାରରେ 24,764 କୋଟି, ଅଣଟିକସ ରାଜସ୍ୱ 10,300 କୋଟି ଟଙ୍କା, ରାଜ୍ୟର ନିଜସ୍ୱ ଟିକସ ବାବଦରେ 28,550 କୋଟି ଟଙ୍କା ବିଭିନ୍ନ ବର୍ଗରେ ବ୍ୟୟବରାଦ ବି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ରାଜ୍ୟର ବିକାଶରେ ଏହା କେତେ ସହାୟକ ହେବ, ଯାହାକୁ ନେଇକି ଆଜି ଆମେ ଡିବେଟ୍ କରିବା। ଆଉ ଯାହା ଆମର ବିଷୟବସ୍ତୁ ରହିଛି, ଯାହା ବିତର୍କର ପ୍ରସଙ୍ଗ ରହିଛି, ଓଡ଼ିଶା ବଜେଟ୍। ଯେମିତି ମୁଁ କହୁଥିଲି, ଯାହା ଆଜି ବଜେଟ୍ ଉପସ୍ଥାପିତ ହୋଇଛି, କିଛି ହାଇଲାଇଟ୍ସ ଉପରେ ନଜର ପକାଇବା। ଗୋପବନ୍ଧୁ ଗ୍ରାମୀଣ ବିକାଶ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 50,000ରୁ ଅଧିକ କୃଷି ଋଣ ପାଇଁ 2% ସୁଧ, ତା ତଳକୁ ଥିଲେ 1% ସୁଧ ହାର ଦିଆଯିବ, ଯାହା ପୂର୍ବରୁ ବି ରହିଛି। ତା ସହିତ ଯଦି ବଡ଼ କଥା ହେଉଛି, ପୁରୁଷ ବିଶ୍ୱକପ୍ ହକି ହେଉଛି ଭୁବନେଶ୍ୱରରେ, ଏଥିପାଇଁ 125 କୋଟି ଟଙ୍କାର ଆଲୋକେସନ ହେଇଛି। ଖାସ କରି କମ୍ୟୁନିକେସନ ବା ଟ୍ରାନ୍ସପୋର୍ଟେସନ ପାଇଁ ଏହି ବ୍ୟୟବରାଦ କରାଯାଇଛି। ନିରାମୟ ଯୋଜନା ପାଇଁ 304 କୋଟି ଟଙ୍କାର ବ୍ୟୟବରାଦ, ମଧ୍ୟାହ୍ନ ଭୋଜନ ପାଇଁ 808 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ସେହିଭଳି 25 ଲକ୍ଷ ଚାଷୀଙ୍କୁ ଚଳିତ ବର୍ଷ ବୀମାଭୁକ୍ତ କରାଯିବ। ଆଦର୍ଶ ବିଦ୍ୟାଳୟ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବୀମା ସେବା ଯୋଜନା ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତା ସହିତ ଚଳିତ ବର୍ଷ ନିର୍ମାଣ ହେବ 2000ରୁ ଅଧିକ ଆଡ଼ିବନ୍ଧ। ପାର୍ବତୀଗିରି ଉଠା ଜଳସେଚନ ପାଇଁ 1802 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷ ଉପରେ ଯାହା ଫୋକସ୍ କରାଯାଉଛି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେହିଭଳି 8ଟି ଜଳସେଚନ ପ୍ରକଳ୍ପ ପାଇଁ ବି 2629 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେଉଁ ବିତର୍କ ଲାଗି ରହିଥିଲା ଗଙ୍ଗାଧର ଜଳସେଚନ ପ୍ରକଳ୍ପକୁ ନେଇକି ବରଗଡ଼ରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ସେଥିପାଇଁ ମଧ୍ୟ 1247 କୋଟି ଟଙ୍କା ଯାହା ରହିଛି ସେଥିପାଇଁ ବ୍ୟୟବରାଦ କରାଯାଇଛି। ତ ମୋଟାମୋଟି ଭାବେ ଇଏ ରହିଛି ବଜେଟ୍ର ହାଇଲାଇଟ୍ସ। କିନ୍ତୁ ଓଡ଼ିଶାର ବିକାଶରେ କେତେ ସହାୟକ ହେବ ତାକୁ ନେଇ ବିତର୍କ କରିବା। ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଆଉ କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ ପିସିସି କୃଷକ ସେଲ୍ର ମୁଖ୍ୟ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଥିଲେ, ଆପଣ ନିଶ୍ଚୟ ବିଧାନସଭାରେ ଥିବେ, ତ ଆପଣ ଶୁଣିଥିବେ, ଆପଣ ଦେଖିଥିବେ ନିହାତି ବଜେଟ୍କୁ। ଯଦି ମୁଁ କହିବି 10 ଆଉଟ୍ ଅଫ୍ 10 ଆପଣ କେତେ ମାର୍କ ଦେବେ ଏଇ ବଜେଟ୍କୁ?
ଦେଖନ୍ତୁ, ମୁଁ ତ କହିବି ବଜେଟ୍ ଗୋଟେ ନୈରାଶ୍ୟଜନକ। ଏ ବଜେଟ୍ ଗୋଟେ ରାଜ୍ୟର ବିକାଶ ଦିଗରେ ଗୋଟେ ଦିଶା ଦେଲା ଭଳିଆ ବଜେଟ୍ ଉପସ୍ଥାପିତ ହୋଇପାରିଲାନି।
ମାନେ 0 ମାର୍କ ଦେଉଛନ୍ତି।
ନିଶ୍ଚିତ ରୂପେ 10 ମାର୍କରୁ 2 ମାର୍କରୁ ଅଧିକା ବୋଧେ ବଜେଟ୍ ରାଜ୍ୟବାସୀଙ୍କ ହାସଲ କରିପାରିବ ନାହିଁ।
ଏ 2 ମାର୍କ କୋଉଥିପାଇଁ?
ଏଇଥିପାଇଁ ଯେ ଚିରାଚରିତ ଢଙ୍ଗରେ ଯେଉଁ କିଛି ଯୋଜନା କରାହେଇଛି, ଯେଉଁ ଯୋଜନାରେ ଉଲ୍ଲେଖ କରାଯାଇଛି ଆପଣଙ୍କର PWD ସମ୍ପର୍କରେ, RD ରାସ୍ତା, ରୋଡ଼ ରାସ୍ତା ସମ୍ପର୍କରେ, ପିଇବା ପାଣି ସମ୍ପର୍କରେ, ଯେଉଁଟାକି ଉତ୍କଟ ପାନୀୟ ଜଳ ସମସ୍ୟା ଅଛି, ଦୁଇ ତିନିଟା ବିଷୟବସ୍ତୁ ଛାଡ଼ିଦେଲେ ମୋଟାମୋଟି ହିସାବରେ ଯଦି, ହଁ,
ସେ ଦୁଇ ତିନିଟା ବିଷୟବସ୍ତୁକୁ ଆପଣ ସ୍ୱାଗତ କରୁଛନ୍ତି, ଯୋଉଟାକି ଭଲ ଜିନିଷ।
ବାକି ମୋଟାମୋଟି ଛାଡ଼ିଦେଲେ ବଜେଟ୍ର ଆଉ କିଛି ନାହିଁ, ଗୋଟେ ଦିଶାହୀନ ବଜେଟ୍ ଲାଗୁଛି।
ଗଙ୍ଗାଧର ଜଳସେଚନ ପାଇଁ 1247 କୋଟି ଟଙ୍କା, ଆପଣ ବାରମ୍ବାର କହୁଥିଲେ କିଛି ବଜେଟ୍ ଆଲୋକେସନ ହେଇଛି, ଏଇଟା ଗୋଟେ ଭଲ ଜିନିଷ ନୁହଁ?
ହଁ, ସେଇଥିପାଇଁ ତ ମୁଁ କହୁଛି, ଆମେ ସେଇ କଥା କହୁଥିଲୁ ଯେ ବଜେଟ୍ ଆଲୋକେସନ୍ ଗତଥର କରାଯାଇନଥିଲା, ଏଥର ବଜେଟ୍ରେ ଆସିଛି ଏବଂ ସେ 2 ମାର୍କ ଭିତରେ ସେ ସବୁ ମିଶିକି ଅଛି। ନହେଲେ ମୋଟାମୋଟି ହିସାବରେ ଯଦି ଦେଖିବେ ବଜେଟ୍ ନୈରାଶ୍ୟଜନକ, ଦିଶାହୀନ। ଯେ ନୂତନ ନିଯୁକ୍ତି, ଯୁବକମାନଙ୍କ ନୂତନ ନିଯୁକ୍ତି ସୃଷ୍ଟି କରିବାରେ କୌଣସି ଏ ବଜେଟ୍ର ଭୂମିକା ହେବ ଏଭଳି କିଛି ଦେଖାଯାଉନାହିଁ। କୃଷକମାନଙ୍କର ଏତେ କୃଷକ ସମସ୍ୟା ସ୍ୱତନ୍ତ୍ର ବଜେଟ୍ ହେଲା, କୃଷକମାନଙ୍କର କୌଣସି ବିକାଶର ଧାରା ଏ ବଜେଟ୍ରୁ ବାହାରିବ ଦେଖାଯାଉନାହିଁ। ଏଥିରେ ଆପଣ
ଆପଣ ଏକ୍ଜାକ୍ଟଲି କ'ଣ ଏକ୍ସପେକ୍ଟ କରୁଥିଲେ? ଆପଣ ଯେଉଁ କୃଷକ କଥା କହୁଛନ୍ତି, ସେମାନେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ 1802 କୋଟି ଟଙ୍କା ଆଲୋକେସନ କରିଛନ୍ତି, 8ଟି ଜଳସେଚନ ପ୍ରକଳ୍ପ ପାଇଁ 2629 କୋଟି ଟଙ୍କା ଆଲୋକେସନ କରିଛନ୍ତି, ଉଦ୍ୟାନ କୃଷି ପାଇଁ 104 କୋଟି ଟଙ୍କା କରିଛନ୍ତି, ଜଳଛାୟା ପ୍ରକଳ୍ପ ପାଇଁ 155 କୋଟି ଟଙ୍କା କରିଛନ୍ତି। ସ୍ପେସିଫିକାଲି ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ?
ନାଇଁ, ଏଇଟା ତ ଚିରାଚରିତ ଢଙ୍ଗରେ ବଜେଟ୍ ରହେ ସ୍ପେଶାଲି।
ନାଇଁ, ସେଇଟା ଚିରାଚରିତ, କିନ୍ତୁ ଆପଣ କ'ଣ ଆଶା କରୁଥିଲେ ଯୋଉଟା ହେଲାନି ବୋଲି ଆପଣ କହୁଛନ୍ତି ନୈରାଶ୍ୟଜନକ?
ହଁ, ନାଇଁ, ଦେଖନ୍ତୁ, ଆଶା କରାଯାଉଥିଲା ଯେ କୃଷକମାନଙ୍କର ଯେଭଳି ସମସ୍ୟା ଅଛି, କମ୍ ସେ କମ୍ ସରକାର ନିଷ୍ପତ୍ତି ନେବେ, ଋଣ ଛାଡ଼ କଥା ଉଠେଇବେ ବଜେଟ୍ରେ। ସରକାର ନିଷ୍ପତ୍ତି ନେବେ ଯେ କୃଷକମାନେ ଯେଉଁ ଦାବି କରୁଛନ୍ତି ପ୍ରକୃତରେ ପେନ୍ସନର କଥା ମଧ୍ୟ ଉଲ୍ଲେଖ ହୋଇପାରେ, ସେ କେତେ ପରିମାଣ ହୋଇପାରେ ଭିନ୍ନ କଥା, ତା ଗୋଟେ ପ୍ରକ୍ରିୟା ବୋଧେ ବଜେଟ୍ରୁ ଆରମ୍ଭ ହେବ।
କୃଷକମାନଙ୍କର
ମାନେ ଋଣ ଛାଡ଼ ହେଲେ କୃଷକ ସମସ୍ୟା ଦୂର ହେବ?
ନା, କିଛି ମାତ୍ରାରେ ତ ଦୂର ହେବ, ସମ୍ପୂର୍ଣ୍ଣ ହିସାବରେ ଦୂର ହେଇଯିବ ଋଣ ଛାଡ଼ ହେଲେ ଏଭଳି କଥା କିଛି ନାହିଁ।
କିନ୍ତୁ ନୀତି ଆୟୋଗ କହୁଛନ୍ତି ଋଣ ଛାଡ଼ରେ ମାତ୍ର 10% ଚାଷୀ ଉପକୃତ ହେଉଛନ୍ତି।
କିନ୍ତୁ
କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ରଖୁଛନ୍ତି ଋଣ ଛାଡ଼ ଗୋଟେ ସଲ୍ୟୁସନ ନୁହଁ। ଏଠି ବି ଆସିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ, ସେ ବି କହୁଛନ୍ତି ଋଣ ଛାଡ଼ ଗୋଟେ ସଲ୍ୟୁସନ ନୁହଁ। ୟୁପିରେ ଯାହା ଏକ୍ଜାମ୍ପଲ ଦେଖାଗଲା, ଋଣ ଛାଡ଼ କରିକି କାହାର ଟଙ୍କାଟେ 2 ଟଙ୍କା ଏମିତି ଛାଡ଼ ହେଲା।
ନାଇଁ, ଋଣ ଛାଡ଼ର ତାର ଗୋଟେ ବିଧିବଦ୍ଧ ପ୍ରକ୍ରିୟା। ଦେଖନ୍ତୁ, ଋଣ ଲାଗିକି ଓଡ଼ିଶାର କୃଷକମାନେ ଦେବାଲିଆ ହେଇଗଲେଣି, ବ୍ୟାଙ୍କରୁ ଋଣ ଆଉ ପାଇପାରୁନାହାନ୍ତି।
ହୁଁ ହୁଁ
ଯେଉଁ ଋଣ ସୋସାଇଟି ଫୋସାଇଟି ଜରିଆରେ ହେଉଛି, ମୋଟାମୋଟି ହିସାବରେ ରିସାଇକେଲିଂ ହେଇଯାଉଛି।
ହୁଁ
ତ ଋଣ ଛାଡ଼ ଗୋଟେ ଘୋଷଣା ହେଇଥିଲେ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ହେଇଥାନ୍ତା, କୃଷକମାନଙ୍କ ଭିତରେ ମନୋବଳ ବଢ଼ିଥାନ୍ତା।
ଆଚ୍ଛା, ମାନେ କୃଷି ଋଣ ଛାଡ଼ଟା ଗୋଟେ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ଏଇଟା ଗୋଟେ କରାଯିବ, ପେନସନ ଦିଗରେ କିଛି ପଦକ୍ଷେପ ନିଆଯିବ।
ଆଶା କରାଯାଉଥିଲା ଯେ ଏଇଟା ଗୋଟେ କରାଯିବ, ପେନସନ ଦିଗରେ କିଛି ପଦକ୍ଷେପ ନେଇପାରିବେ, ଦୁଇଟା ଆଶା କରାଯାଉଥିଲା ରାଜ୍ୟ ସରକାର ସେ ଭିତରେ।
ହୁଁ ଅନ୍ୟ ସେକ୍ଟରରେ କୋଉଟା ଆପଣଙ୍କୁ ନିରାଶ କରିଛି?
ଅନ୍ୟ ସେକ୍ଟରରେ ଦେଖନ୍ତୁ, ଆପଣଙ୍କର ପିଇବା ପାଣିର ଏଠି ଅଛି, ନିରାମୟ ଯୋଜନା କଥା ଉଲ୍ଲେଖ ଅଛି।
ହୁଁ
ଆଉ ଗୋଟେ ଯେଉଁଟା ଗତଥର ଯେଉଁଟା ଘୋଷଣା ମାନେ କରିଥିଲେ ଯେ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ, ହରିଶ୍ଚନ୍ଦ୍ର ଯୋଜନାରେ ବଜେଟ୍ ଆଲୋକେସନ୍ ନାହିଁ ଏଥର ବି, ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନେ ଗାଲିଗୁଲଜ ଖାଉଛନ୍ତି ଲୋକଙ୍କ ଠାରୁ ଯେ ତୁମେ ପଇସା ଦିଅ, ସରକାର ତ କହୁଛି 2000 ଟଙ୍କା, ଆମକୁ କାହିଁକି ଦେଉନ।
ହୁଁ ଓକେ। ହୁଁ ହୁଁ
ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଆପଣଙ୍କର ଯେଉଁ ସରକାର ବାହାଦୁରୀ ଏଠି ଦୁଇ ତିନିଟା କଥାରେ ନେଇଛନ୍ତି।
ହୁଁ
ଗୋଟେ ହେଉଛି ଯେ ସରକାର ରାଜ୍ୟ ଏବଂ କେନ୍ଦ୍ରର ଅନେକ ବିଷୟ ଏଠି ଉଲ୍ଲେଖ ଅଛି।
ହୁଁ
ଷଷ୍ଠ ହିସାବରେ ସେମାନେ କହୁଛନ୍ତି ଯେଉଁ GST, ଯେଉଁ ରାଜ୍ୟର GST ଦ୍ୱାରା କ୍ଷତିପୂରଣ ହେବ, ତାର କ୍ଷତିପୂରଣ ଭରଣା କେନ୍ଦ୍ର ଦେଉଛି, ଏବଂ ସେମାନେ ଲେଖିଛନ୍ତି ସେ ତାଙ୍କ ବଜେଟରେ ଯେ ଆମେ ପ୍ରତି 2 ମାସରେ କ୍ଷତିପୂରଣର ପଇସା କେନ୍ଦ୍ରଠୁ ପାଉଛୁ।
ହୁଁ ହୁଁ
ଏଠି ଟଙ୍କିଆ ଚାଉଳ ନେଇକି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ବାହାଦୁରୀ ନେଇଛି, କିନ୍ତୁ ସେଥିରେ ଉଲ୍ଲେଖ କରିନାହାନ୍ତି ଯେତେବେଳେ କି କେନ୍ଦ୍ର ଟଙ୍କିଆ ଚାଉଳରେ ଆପଣଙ୍କର 29 ଟଙ୍କା କେନ୍ଦ୍ରର ଅନୁଦାନ ରହୁଛି, 2 ଟଙ୍କା ରାଜ୍ୟର ଅନୁଦାନ ରହୁଛି।
ହୁଁ ଏଇଟା ଉଲ୍ଲେଖ କରିବାର କୋଉଠି ସ୍କୋପ ଥିଲା କି ବଜେଟରେ?
ହଁ, ସିଧାସଳଖ ରାଜ୍ୟ ସରକାର ନାଇଁ, ସେଠି ଆପଣ ଯେଉଁ ଲେଖା ହେଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟଙ୍କିଆ ଚାଉଳ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ଦେଲେ?
କୋଉଠି ଲେଖିଥାନ୍ତେ? ହୁଁ ହୁଁ
ସେଠି କେନ୍ଦ୍ରର ବି ଅନୁଦାନ ଲେଖିବା କଥା, ଯେଉଁ ଅନ୍ୟ ପେଜରେ ଆପଣଙ୍କର ଲେଖା ହେଇଛି, ଆପଣ ସେଟା କେନ୍ଦ୍ରର ବି ଉଲ୍ଲେଖ ରହିବା କଥା।
ଓକେ, ଠିକ ଅଛି, ମୁଁ ଆସିବି ଆପଣଙ୍କୁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ବିଲକୁଲ ମାର୍କ ଆପଣଙ୍କୁ ପଚାରିବିନି, ଆପଣ ଆଉଟ୍ ଅଫ୍ 10 10 ଦେବେ। କିନ୍ତୁ ଶ୍ରୀଯୁକ୍ତ ପୁରୋହିତ ଯାହା କହୁଥିଲେ ନୈରାଶ୍ୟଜନକ, ତାଙ୍କୁ ନୈରାଶ୍ୟ ଏଇଟା ନିରାଶ କରିଛି, ଏଇଟା ଚିରାଚରିତ, ଏଥିରେ କିଛି ନୂତନତ୍ୱ ନାହିଁ।
ନାଇଁ, ବିରୋଧୀ ଦଳ ଆଉ କଣ ସମାଲୋଚନା ନ କରିକି ଛାଡ଼ିଥାନ୍ତେ କି? ସେ କଥା ହଉଛି ନାଇଁ, ଯାହା ହଉ ଭାଇ, ଧନ୍ୟବାଦ ଦଉଛି ମୁଁ ପ୍ରଦୀପ ଭାଇଙ୍କୁ।
କିନ୍ତୁ 2 ମାର୍କ ବି ଦେଲେ। ହଁ,
ସେ ଆକ୍ଚୁଆଲି ଉନ୍ମୁକ୍ତ କଣ୍ଠରେ 2 ମାର୍କ ଦେଲେ। ଯଦି ଅନ୍ୟ କିଏ ପ୍ୟାନେଲିଷ୍ଟ ବୋଧେ ଆସିଥାନ୍ତେ, ସେ ନେଗେଟିଭ ମାର୍କିଂ ଆମକୁ ଆରମ୍ଭ କରିଥାନ୍ତେ, କିନ୍ତୁ ଯେହେତୁ ସେ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, ସେ କହିଛନ୍ତି।
0। ଓକେ। ହୁଁ
କିନ୍ତୁ ଏଇଠି ଯଦି ଆପଣ ଦେଖିବେ ଦୁଇ ତିନି, କାହିଁକି ଏଇଟା ଏକ ଐତିହାସିକ ବଜେଟ୍, ମୁଁ କାହିଁକି ଏଇଟା ଅନୁଭବ କରୁଛି ବିଜୁ ଜନତା ଦଳ ତରଫରୁ, ତାର ତିନିଟି ପ୍ରମୁଖ କାରଣ ରହୁଛି।
ହୁଁ ହୁଁ ଓକେ।
ପ୍ରଥମ କାରଣଟି ରହୁଛି, ଯଦି ଆପଣ ଦେଖିବେ, ଏଇଟା ଇତିହାସରେ ପ୍ରଥମ ଥର ପାଇଁ ହେଇଛି ଯେ ଗୋଟେ 17% ବୃଦ୍ଧି କରି 1,20,000 କୋଟିର ଯଦି ଆପଣ ଦେଖିବେ, ଆଜି ଗୋଟିଏ ଏ ପ୍ରକାରର ଗୋଟିଏ ବଜେଟ୍ ଆସିଛି, ଯୋଉ ବଜେଟଟି ପ୍ରତ୍ୟେକଟି ସେକ୍ଟରକୁ ଆପଣଙ୍କର ଟେକ୍ କେୟାର କରୁଛି।
ହୁଁ ଓକେ।
ଏମିତି କିଛି ସ୍ପେସିଫିକ ସେକ୍ଟର ଦେଖନ୍ତୁ, ଏଗ୍ରିକଲଚର ଆପଣ ଦେଖିବେ ଯଦି, ଏଇଟା ଗୋଟେ ବଡ ସେକ୍ଟର ରହିଥିଲା, ଯୋଉଟା ପାଇଁ କି ଆପଣ ଦେଖିବେ 2013-14 ଯେତେବେଳେ ଆରମ୍ଭ କରାଯାଇଥିଲା କୃଷି ବଜେଟ ଚିନ୍ତା କରାଯାଇଥିଲା, ଏବଂ ଆଜିର କୃଷି ବଜେଟ ଯେତେବେଳେ ଆସିକିରି 16,765ରେ ପହଞ୍ଚିଛି ଏ କୃଷି ବଜେଟ, ପାଖାପାଖି 2013-14 ତୁଳନାରେ 130%ର ବୃଦ୍ଧି ହେଇଛି। ସୋ ଗୋଟେ ଫୋକସ ଯୋଉ ରହିଥିଲା କି କୃଷି ଏବଂ କୃଷକଙ୍କୁ କେଉଁ ପ୍ରକାର ଭାବରେ ଆହୁରି ଅଭିବୃଦ୍ଧି କରିହବ, ସେ ବିଷୟରେ ଗୋଟେ ପ୍ରଚେଷ୍ଟା ହେଇଛି ଏବଂ ସେଥିରେ ମଧ୍ୟ ଆମେ କିଛି ସଫଳତା ଅର୍ଜନ କରିଛୁ, ଯୋଉଟା ପାଇଁ କି ଉତ୍ପାଦନ ଯଦି ଦେଖିବେ, ଏଇ ଯୋଉ ବଜେଟରେ କୁହାଯାଇଛି ପାଖାପାଖି 1,17,000 କୋଟି, 117 ଲକ୍ଷ ମେଟ୍ରିକ ଟନ୍ ଆପଣଙ୍କ ଉତ୍ପାଦନ ବୃଦ୍ଧି ହେଇଛି, ପାଖାପାଖି 4 ଗୁଣ ଯଦି ଆପଣ ଦେଖିବେ ଆପଣଙ୍କର 17 ବର୍ଷ ମଧ୍ୟରେ। ତ ଏହା ଏକ ବଡ଼ ଅଭିବୃଦ୍ଧି ହେଇଛି। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଯୋଉ ଭିତ୍ତିଭୂମିର ବିକାଶ ପାଇଁ ଚିନ୍ତାଧାରା କରାଯାଇଛି, ସେ ଗ୍ରାମୀଣ ରାସ୍ତା ହଉ କିମ୍ବା ସେ ଭିତ୍ତିଭୂମି ବିକାଶ ହଉ ଆପଣଙ୍କ ଇଲେକ୍ଟ୍ରିଫିକେସନ ମାଧ୍ୟମରେ ହଉ, କିମ୍ବା ସେ ଭିତ୍ତିଭୂମିର ବିକାଶ ହଉ ଆପଣଙ୍କର ଜଳସେଚନର, ବିଶେଷ କରି ଜଳସେଚନ ଆପଣ ଦେଖିବେ, ମୁଁ ଭାରି ମାନେ ଉତ୍ସାହିତ ଥିଲି ଯେତେବେଳେ ଜଳସେଚନର ମୁଁ ଦେଖିଲି କି ଗତ 4 ବର୍ଷ ମଧ୍ୟରେ 6,50,000 ହେକ୍ଟର ଜମିକୁ ଜଳସେଚିତ କରାଯାଇଛି ଏବଂ ଏଇ ବଜେଟଟି ଟାର୍ଗେଟ କରିଛି ଆଉ 4 ଲକ୍ଷ ହେକ୍ଟର ଜଳସେଚିତ ଜମିକୁ ଜଳସେଚିତ କରିବା ପାଇଁ। ୟାର ବେସିସ୍ କ'ଣ, ୟାର ଫଣ୍ଡାମେଣ୍ଟାଲ୍ସ କ'ଣ? ଗୋଟେ ହେଉଛି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପାଇଁ 1247 କୋଟି ଟଙ୍କା ଦିଆଯାଇଥିଲା। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 635 କୋଟି ଟଙ୍କା, Parbatagiri mega lift irrigation project ପାଇଁ 1802 କୋଟି ଟଙ୍କା। ଏ ପ୍ରକାର ଯୋଉ ତାଲିକା ଯଦି ଆପଣ ଦେଖିବେ, ପାଖାପାଖି ଯଦି ଗୋଟେ ଦେଖିବେ, ମୋଟାମୋଟି 8,000 10,000 କୋଟି ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ ଯାଉଛି, ଏଇଟା କ୍ୟାପିଟାଲ ଇନଭେଷ୍ଟମେଣ୍ଟ।
ହୁଁ କିନ୍ତୁ ହଁ ହୁଁ
କାରଣ ପ୍ରାୟ ଆମେ ଦେଖିଥାଉ ରେଭିନ୍ୟୁ ଏକ୍ସପେଣ୍ଡିଚର, ଆମେ ଯେତେବେଳେ ଆଲୋଚନା କରୁ ରେଭିନ୍ୟୁ ଏକ୍ସପେଣ୍ଡିଚର ବହୁତ ପଇସା ପଳାଉଛି, କିନ୍ତୁ ଏଥର 62,000 କୋଟି ଟଙ୍କା ଆପଣଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆଡ଼କୁ ଯାଉଛି।
ହଁ ହଁ ହୁଁ ଶ୍ରୀଯୁକ୍ତ ପାତ୍ର, ଆପଣ ଇରିଗେସନ କଥା କହୁଥିଲେ। କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଗୋଟେ ଜିନିଷ ଉଲ୍ଲେଖ ରହିଛି, ଯେ 198ଟା ବ୍ଲକରେ ଏବେ ବି 35% Minimum ଜଳସେଚନ ପହଞ୍ଚି ପାରିନାହିଁ, ଯେହେତୁ 2005-6ରେ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ ରାଜ୍ୟ ସରକାର।
I agree.
ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏତେ ଦିନ ହେଇଗଲାଣି, 35 ବର୍ଷ ହେଇପାରୁନି।
ନିଶ୍ଚୟ, I completely agree, କାରଣ ସେଟା ଆମର ଗୋଟେ ପଏଣ୍ଟରେ ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା କି ପ୍ରତ୍ୟେକଟି ବ୍ଲକକୁ ଆପଣଙ୍କ 35% ଭାଗ ଆମେ ଜଳସେଚନ ଦବୁ ଏବଂ ୟା ମଧ୍ୟରେ ଯେତିକି ଆସିଛି 158 ବ୍ଲକ୍ସର ବି ପର୍ଯ୍ୟନ୍ତ ଯୋଉଟା ପହଞ୍ଚି ପାରିନାହିଁ, ସେଥିପାଇଁ ଚିନ୍ତାଧାରା କରାଯାଉଛି ଗୋଟେ ବଡ଼ ଆମାଉଣ୍ଟ। ଯଦି ଆପଣ ଦେଖିବେ, ବଜେଟର ପାଖାପାଖି 10% ଗୋଟେ ବଜେଟର ଆମାଉଣ୍ଟ ଯାଉଛି ସ୍ପେସିଫିକଲି ଆପଣଙ୍କ ଜଳସେଚନ ପାଇଁ ଏବଂ ଏଥିପାଇଁ ରାଜ୍ୟ ସରକାର ନିଶ୍ଚୟ ଚିନ୍ତିତ ଅଛନ୍ତି।
ଓକେ, ଆମେ ଆଶା କରିବା ଯେ 35% ହେବ ନିହାତି।
ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଯିଏ ଅଛନ୍ତି ପିସିସି କୃଷକ ସେଲର ମୁଖ୍ୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପାତ୍ର ଯାହା କହୁଥିଲେ, ଗୋଟେ ଐତିହାସିକ ଇରିଗେସନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କୃଷି ଓ କୃଷକଙ୍କ ବିକାଶ ପାଇଁ ଏ ବଜେଟ ରୂପରେ ପ୍ରସ୍ତୁତ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ରାଜ୍ୟ ବଜେଟ୍ ଯେଉଁ ଉପସ୍ଥାପିତ କରାଯାଇଛି, ତା ଭିତରେ ବିଶେଷ ଭାବରେ କୃଷିରେ ଯେଉଁ 16,765 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଗଲା ବର୍ଷ 14,000 କୋଟି ସମଥିଙ୍ଗ, ଏ ବର୍ଷ ଯେଉଁ 16,765 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଏଥିରେ ଆଶାନୁରୂପକ ଭାବରେ କୃଷି କୃଷକର ବିକାଶ ହେଲା ଭଳି ବ୍ୟବସ୍ଥା କରାଯାଇ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଚାଷୀମାନେ ବାରମ୍ବାର ଦାବି କରୁଥିଲେ ଚାଷୀ ପେନସନ୍ ଏବଂ କୃଷି ଋଣ ଛାଡ଼, ପ୍ରତି କୃଷକ ପରିବାରର ମୁଣ୍ଡପିଛା ଆୟ ବୃଦ୍ଧି ଏବଂ ଯଦି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଧାନର ସହାୟକ ମୂଲ୍ୟ ଉପରେ ସହାୟକ ମୂଲ୍ୟ ବୃଦ୍ଧି କଲେ ନାହିଁ, ତେବେ ରାଜ୍ୟ ସରକାର ଯଦି ବାରମ୍ବାର ଏ ଦିଗରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଅନ୍ୟ ରାଜ୍ୟ ଯେପରି ଦେଉଛି ବୋନସ୍, ସେଇଭଳି ରାଜ୍ୟ ସରକାର ମଧ୍ୟ ଅତ୍ୟନ୍ତ ପକ୍ଷେ 500 ଟଙ୍କା ବୋନସ୍ ବ୍ୟବସ୍ଥା କରିଥିବା ଦରକାର।
ହୁଁ ହୁଁ ନାଇଁ, ବୋନସ୍ ଦେଇପାରିବେନି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି।
ଶୁଣନ୍ତୁ, ଯଦି ବୋନସ୍ ଅତିରିକ୍ତ ସହାୟତା ଦେଇପାରିବେ, ଅତିରିକ୍ତ ସହାୟତା କଥା ବି 100 ଟଙ୍କା ଘୋଷଣା।
ଏଫସିଆଇ ରେ କ୍ଲିୟର କଟ୍ ଇଣ୍ଡିକେସନ ଅଛି, ଏମଏସପି ଉପରେ ଯଦି ଅତିରିକ୍ତ ବୋନସ୍ ଦେବେ ତାହେଲେ ସେମାନେ ଚାଉଳ
ଶୁଣନ୍ତୁ, ସେମିତି କିଛି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି।
ନାଇଁ, ସେମିତି ଅଛି ଆଜ୍ଞା। ପ୍ରସନ୍ନ ଆଚାର୍ଯ୍ୟ ରିସେଣ୍ଟଲି ଫେବୃଆରୀ 8ରେ କୋଶ୍ଚିନ୍ ଉଠେଇଥିଲେ, ଯାହାର ଉତ୍ତରରେ ରଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ।
ଶୁଣନ୍ତୁ, ନାଇଁ, ଠିକ ଅଛି, ଠିକ ଅଛି, କିନ୍ତୁ ଶୁଣନ୍ତୁ, ରାଜ୍ୟ ସରକାର କୃଷି କୃଷକର ବିକାଶ ପାଇଁ ଅନେକ ତ ଯୋଜନା, ଛତା ଜୋତା କମଳ ସବୁ ପ୍ରକାର ଯୋଜନା କରୁଛନ୍ତି ଭୋଟ ଭେଳିକି।
ହୁଁ
ଆଜି ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ଯେଉଁଭଳି ଭାବରେ ଅବହେଳିତ, ବିପର୍ଯ୍ୟସ୍ତ, ଚାଷୀ ଯେଉଁ 4892 ଜଣ ଚାଷୀ ଆତ୍ମହତ୍ୟା କଲେଣି, 12 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, 15 ଲକ୍ଷରୁ ଉର୍ଦ୍ଧ୍ୱ ଭେଣ୍ଡିଆ ପୁଅ ଭେଣ୍ଡିଆ ଯୁବକମାନେ ସେ ବର୍ତ୍ତମାନ ଯାଇକରି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି।
ହୁଁ
35% ଜଳସେଚନ ବ୍ୟବସ୍ଥା ପାଇଁ ଘୋଷଣା ଆଜି 17 ବର୍ଷ ଭିତରେ କେତେ ହେଇଛି ଆପଣ ଜାଣିଛନ୍ତି। ବୁନ୍ଦା ସାହୁର ଯଦି ଉଦାହରଣ ନେବା, ଏବଂ ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି କେବଳ ଫସଲ ଉଜୁଡ଼ି ଯାଇଛି ପାଣି ପାଇଁ। ଆଜି ଜଳସେଚନ କ୍ଷେତ୍ରରେ ସରକାର କହୁଛନ୍ତି 16,765 କୋଟି ଟଙ୍କା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟ ସବୁ ଦିଗରେ ବିକାଶ କରିଛୁ।
ହୁଁ ହୁଁ
ଆଜି ପୁରା ଅଣ୍ଡା କଥା ଯଦି ବିଚାର କରିବା, ବର୍ତ୍ତମାନ 53 ଲକ୍ଷ, 53 ଲକ୍ଷ, ଯେଉଁଠି 70 ଲକ୍ଷ ଅଣ୍ଡା ଦରକାର ସେଠି 53 ଲକ୍ଷ ଅଣ୍ଡା। ଆଳୁ ମିଶନ କରାଗଲା, ଆଳୁ ମିଶନ ଯେଉଁ ସାର ବର୍ତ୍ତମାନ କୁହାଯାଉଛି 67 କେଜି ପର ହେକ୍ଟର ବ୍ୟବହାର କରାଯିବ ଏଇ ଚଳିତ ବର୍ଷ ଠାରୁ।
ହୁଁ
କିନ୍ତୁ କେତେ ସାର ବର୍ତ୍ତମାନ ଓଡ଼ିଶାରେ କେତେ, ଏଇଭଳି ଭାବରେ କେତେ ଅନେକ ସମସ୍ୟା ରହିଛି।
ଶ୍ରୀଯୁକ୍ତ ପାତ୍ର, ଏଇ ଯୋଉ କୋଶ୍ଚିନ୍ ଆସୁଛି, ଯଦି ଆପଣ ଦେଖିବେ ପଟାଟୋ ମିଶନ, ଆପଣ ପେରୁ ପଟାଟୋ ସେଣ୍ଟର ସେଟା ଏମଓୟୁ ସାଇନ୍ କଲେ। ଆଜି ହିଁ ଦେଖିବେ, ଆମେ ଯାହା ଦେଖୁଥିଲୁ ବ୍ରହ୍ମପୁରରୁ ଆସିଛି, ସେଠି ଅଭାବୀ ବିକ୍ରି ହେଉଛି ଟମାଟୋର। ଆପଣ ଯାହା ଶୀତଳ ଭଣ୍ଡାର କରିଥିଲେ 2015ରେ ପ୍ଲାନ୍ କରିଥିଲେ 112ଟା କରିବେ ବୋଲି, ଏପର୍ଯ୍ୟନ୍ତ ମାତ୍ର 8ଟାରୁ 10ଟା ହେଇଛି ଟୋଟାଲ। ଯାହା ଆସେମ୍ବଲିରେ ମନ୍ତ୍ରୀ ରଖିଥିଲେ ଉତ୍ତର, 40ଟା ଏବେ ଫଙ୍କସନ କରୁଛି ଶୀତଳ ଭଣ୍ଡାର। ତ ଏ କ୍ଷେତ୍ରରେ ତ ଅଭାବୀ ବିକ୍ରି ହେଉଛି, ଚାଷୀ ତାର ଲାଭ କୋଉଠି ପାଉଛି?
ଦେଖନ୍ତୁ, ଗୋଟେ ଜାଗାରେ ଯଦି ଆପଣ ଦେଖିବେ, ଯୋଉ ଜାଗାରେ ଯେତେବେଳେ ଆମେ ଅଭାବୀ ବିକ୍ରି ବିଷୟରେ କହୁଛୁ, ମାନେ ଆମକୁ ଏଇଟା ସ୍ୱୀକାର କରିବାକୁ ପଡିବ କି ଉତ୍ପାଦନ ହଉଛି।
ହୁଁ ହୁଁ କରେକ୍ଟ।
ଏଇଟା ମୁଁ ସ୍ୱୀକାର କରୁଛି ଦ୍ୟାଟ୍ ଯେତେବେଳେ ବି ଆପଣଙ୍କ ଟମାଟୋ ବିଷୟରେ ଆସିଲା, ଅଭାବୀ ବିକ୍ରି ଏବଂ ସେଇଟା ପାଇଁ ଯେ ପ୍ରକାର ଭାବରେ ଆମର 115ଟି କୋଲ୍ଡ ଷ୍ଟୋରେଜ ପାଇଁ ଆମର ନିଷ୍ପତ୍ତି ହେଇଥିଲା, ସେ ଅନୁଯାୟୀ ଯାହା ଆସେମ୍ବଲିରେ ଦିଆଯାଇଛି, I think 15ଟି ଅବିଯାଏ ଅଲରେଡି କମିଶନ ହେଇଛି, ଆଉ 25ଟି ଅବିକା ଅଣ୍ଡର ପ୍ରୋସେସରେ ରହିଛି।
ହଁ ହଁ ହଁ। ହୁଁ ହୁଁ ହୁଁ
ନିଶ୍ଚୟ ସେଥିରେ ମୁଁ କୌଣସି ଦ୍ୱିମତ ନୁହଁ କି ସେଟାରେ ଆହୁରି କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହିଛି, ତ୍ୱରାନ୍ୱିତ ହେବାର।
ତ୍ୱରାନ୍ୱିତ ହେବା ଦରକାର ନାହିଁ।
Absolutely, I completely agree with you.
ହୁଁ ହୁଁ
କିନ୍ତୁ ତା ସହିତ ମୁଁ ଗୋଟେ ଜିନିଷ ଆଉ ଥରେ ଆଡ୍ କରିବା ପାଇଁ ଚାହିଁବି। ଜଳସେଚନ ଓଡ଼ିଶା ପାଇଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ କାହିଁକି ୟାକୁ ବାରମ୍ବାର ଫୋକସ୍ କରୁଛି କି ଯେତେବେଳେ ବିରୋଧୀ ଦଳମାନେ ସମାଲୋଚନା ମଧ୍ୟ କରିଥିଲେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ, ଦୁର୍ଗାଶିଷ ବାବୁ, ଆପଣ ଆମେ ଅନେକ ଆଲୋଚନା କରୁଛୁ, ଆପଣ ବି କରିଥିଲେ ଆଜ୍ଞା, ସପ୍ଲିମେଣ୍ଟାରୀ ବଜେଟରେ କୋଉଠି ଅଛି?
ହୁଁ କରେକ୍ଟ। ହୁଁ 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 ଡିବେଟ୍ କରିଛେ। ହୁଁ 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 ହୁଁ
ଏଇଠି ସମ୍ପୂର୍ଣ୍ଣ ଭାବରେ ସେଟା ପାର୍ବତୀ ଗିରିଙ୍କର ପ୍ରୋଜେକ୍ଟ ହଉ, ସେଟା ନବକୃଷ୍ଣ ଚୌଧୁରୀଙ୍କର ପ୍ରୋଜେକ୍ଟ ହଉ କିମ୍ବା ସେଟା ଗଙ୍ଗାଧର ମେହେରଙ୍କ ପ୍ରୋଜେକ୍ଟ ହଉ, ପ୍ରତ୍ୟେକଟି ପ୍ରୋଜେକ୍ଟକୁ ଗୋଟିଏ ସବଷ୍ଟାନ୍ସିଆଲ ଆମାଉଣ୍ଟ ଦିଆଯାଇଛି।
ହୁଁ ହୁଁ ହୁଁ
ଏବଂ ଏଇଥିରୁ ଗୋଟାଏ ଚିନ୍ତାଧାରା ଆସୁଛି ଯେ ରାଜ୍ୟ ସରକାର ଯୋଉ ଜାଗାରେ କାରଣ ଓଡ଼ିଶାରେ ଆପଣଙ୍କର ଆମେ ଦେଖୁ ଯେତେବେଳେ ମରୁଡ଼ି ପରିସ୍ଥିତି ଆସିଯାଏ, ଆମର ଏଗ୍ରିକଲଚର ପ୍ରାୟ 13% ଡ୍ରପ୍ କରିଯାଇଥିଲା 2015-16ରେ।
କରେକ୍ଟ।
ତ ସେଇଟାକୁ ଆହୁରି ଉନ୍ନତ ମାନର କରିବା ପାଇଁ ଯେଉଁ ଆମ ପ୍ରତିଶ୍ରୁତି ରହିଥିଲା 35%ର, ତ ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ। ଏଇଟା ଗୋଟେ ବଡ଼ ପ୍ରତିବଦ୍ଧତା ଯୋଉଟା କରିବାର ଆବଶ୍ୟକତା ରହିଛି। ତା ସହିତ ଆଉ ଗୋଟେ କୃଷି କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରାଯାଉଛି, ଯୋଉଟା ହଉଛି ଯୋଉ ଚେକ୍ ଡ୍ୟାମ୍, ଆଡ଼ିବନ୍ଧ ଗୁଡ଼ିକ। ଦେଖନ୍ତୁ, ଯେତେବେଳେ ଆମେ ସବୁବେଳେ ତ ଖାଲି ଡିପ୍ ବୋରୱେଲକୁ ଚିନ୍ତା କରିବା ନାହିଁ, ଆଡ଼ିବନ୍ଧ ବିଷୟରେ ସେଇଟା ଗୋଟେ ଐତିହାସିକ ଜିନିଷ କ'ଣ କରାଯାଇଛି ଆପଣଙ୍କୁ ମୁଁ ଖାଲି ଗୋଟେ ଚୁମ୍ବକ କହୁଛି।
କରେକ୍ଟ।
ଏଇ ବର୍ଷ 12,375ଟି ଆଡ଼ିବନ୍ଧ ନିର୍ମାଣ ହେଇଥିଲା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଏବଂ ଏହାକୁ କ୍ୟାନାଲ ମାଧ୍ୟମରେ ଚ୍ୟାନେଲାଇଜ କରାଯାଇଥିଲା।
ଓକେ।
ଏବଂ ଆସନ୍ତା ବର୍ଷ 2000 ଆଡ଼ିବନ୍ଧ, ଏଥର 12,000 ହେଇଛି, ଆର ବର୍ଷକୁ ଆହୁରି 2000 ଅଧିକ ଆଡ଼ିବନ୍ଧ ନିର୍ମାଣ କରାଯିବ। ତାର କାରଣ ହେଉଛି କି ଯୋଉ ପ୍ରକାର ଭାବରେ ଅନେକ ସମୟରେ ଆପଣଙ୍କର ଯୋଉ ଯେତେବେଳେ ଆମ ଦୁର୍ବିପାତ ହେଉଛି, ଆଜି ମଧ୍ୟ କୁହାଯାଉଥିଲା ଏନଡିଆରଏଫ, ଏସଡିଆରଏଫ କୁ ଆଉ ଥରେ ଏନହାନ୍ସ କରାଗଲା ଯୋଉ ଆମାଉଣ୍ଟ ଗୁଡ଼ିକ, ତ ସେଇଟାକୁ କେମିତିକା ଆମର ଚାଷୀ ଏବଂ ଚାଷୀ କୂଳ ପାଇଁ ଆମେ ଗୋଟିଏ ଏ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିବା ଯୋଉଥିରେ କି ଚାଷ ଏବଂ ଚାଷୀ ଉପକୃତ ହବ ଜଳସେଚନରୁ, ଯୋଉଟା କି ଗୋଟେ ବଡ଼।
କରେକ୍ଟ। ଶ୍ରୀଯୁକ୍ତ ପୁରୋହିତ, ଆପଣ ସ୍ୱାଗତ କରୁଛନ୍ତି ଏଇ ଯେଉଁ ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ପାତ୍ର ଯାହା କହୁଛନ୍ତି, ଆଡ଼ିବନ୍ଧ କଥା କହିଲେ, ତା ସହିତ ଜଳସେଚନକୁ ଫୋକସ୍ କରାଯାଉଛି। ବିଭିନ୍ନ ପାର୍ବତୀଗିରି କଥା କୁହନ୍ତୁ, ଯେଉଁ ଗଙ୍ଗାଧର ମେହେରଙ୍କ କଥା କୁହନ୍ତୁ, ଯେଉଁ ତାଙ୍କ ନାମରେ ଯେଉଁ ଜଳସେଚନ ପ୍ରକଳ୍ପ ସବୁ ନାମିତ କରାହେଇଛି।
ଦେଖନ୍ତୁ, ଏଭଳି ଗୋଲାପୀ ଚିତ୍ର ତ ପ୍ରତିବର୍ଷ ବଜେଟ୍ ଉପସ୍ଥାପନ ବେଳେ ଓଡ଼ିଶା ସରକାର ଓଡ଼ିଶା ପାଇଁ ଆଙ୍କୁଛନ୍ତି। ଯଦି ଏଇଟା ତ ପ୍ରଥମ ବଜେଟ୍ ନୁହେଁ ଓଡ଼ିଶା ସରକାରର, ନବୀନ ବାବୁଙ୍କ ସରକାରର।
କରେକ୍ଟ। ଆଜ୍ଞା।
ଅତୀତରେ 10ଟା 12ଟା ବଜେଟ୍ ଆମେ ଦେଖି ସାରିଲୁଣି। ଗତ ବର୍ଷର ବଜେଟ୍, ତା ଆର ବର୍ଷର ବଜେଟ୍ ଏଇ ସମାନ କଥା ଯେ ଆମେ ପୁରା 35% ଜଳସେଚନ କରିଦେବୁ। ଏବେ ଆମେ ଯେଉଁ ଆଡ଼ିବନ୍ଧ କଥା ବିଲକୁଲ ରୂପାୟନ ହେଉନି।
ଏ ଯୋଜନାର ସଫଳ ରୂପାୟନ ହଉନି?
ଆପଣ ଯେଉଁ ଆମେ ଜଳସେଚନ ଯେଉଁଟା କୁହାଯାଉଛି ଏବେ ଯେଉଁ ନାଇଁ, ବଜେଟ୍ରେ ଯାହା ଉଲ୍ଲେଖ କରିଛନ୍ତି, ଧରନ୍ତୁ ଆପଣଙ୍କ 4 ବର୍ଷ ଭିତରେ ସେମାନେ କହିଛନ୍ତି 6 ଲକ୍ଷ କଲୁ ଏବଂ ଏ ଗୋଟେ ବର୍ଷ ଭିତରେ 4 ଲକ୍ଷ କରିବେ ତାଙ୍କ ରିପୋର୍ଟ ହିସାବରେ, ଏବଂ ସେ ରିପୋର୍ଟ ବି କରେକ୍ଟ ନୁହଁ।
ବିଲକୁଲ ହଉନି ନା କିଛି ହଉଛି? କିଛି କିଛି ହଉଛି? ଓକେ।
ଯଦି ଆପଣ ବାସ୍ତବ ଚିତ୍ର ଦେଖିବେ, ଧରନ୍ତୁ ଯୋଉଠି ଡିପୋରେଲ ବସିଗଲା, ଯୋଉଠି ଆପଣ ଲିଫ୍ଟ ପଏଣ୍ଟ ହୋଇଗଲା, ସରକାର ରିପୋର୍ଟ ଦେଉଛନ୍ତି ଏକର ପାଣି ପାଉଛି। ମୁଁ ଏରିଆରେ ଆପଣଙ୍କୁ କହିବାକୁ ଚାହିଁବି 10-12ଟା ଲିଫ୍ଟ ପଏଣ୍ଟ ଚାଲିଛି, ଆଉ ବାକି 80-90ଟା ଲିଫ୍ଟ ପଏଣ୍ଟ ଅଚଳ, କିନ୍ତୁ ଆପଣ ରେକର୍ଡରେ ଚଢ଼ି ଯାଉଛି, ସେଇଟା ଜଳସେଚିତ ହେଉଛି। ଆପଣ ଚେକ୍ ଡ୍ୟାମ୍ ଆପଣ ଯଦି ଦେଖିବେ, ଯୋଉଟା ଚେକ୍ ଡ୍ୟାମ୍ରେ 100-150 କୋଟି ଟଙ୍କା 4-5 ବର୍ଷ ଭିତରେ ଖର୍ଚ୍ଚ ହେଇଛି ମୋ ଏରିଆରେ, ଚେକ୍ ଡ୍ୟାମ୍ରେ ପାଣି ବୁନ୍ଦାଏ ନାହିଁ, ଜଳସେଚନ ତ ଆପଣ ଦୂରର କଥା।
ଇଏ କେବଳ କାଗଜ କଲମରେ ଯୋଜନା ରହୁଛି।
ଏକଦମ କାଗଜ କଲମରେ ବ୍ୟବସ୍ଥିତ ଢଙ୍ଗରେ ଏବଂ ଗୋଟେ ରାଜକୋଷର ପଇସାକୁ ଲୁଟିବାରେ ଆପଣ ଟେଣ୍ଡର ଫିକ୍ସିଂ ଜରିଆରେ ବିଜୁ ଜନତା ଦଳ କର୍ମୀଙ୍କ ପଇସା ଚାଲିଯିବ, ଏଭଳି ଗୋଟେ ଯୋଜନାବଦ୍ଧ ହିସାବରେ ରାଜକୋଷକୁ ଲୁଟିବାର ଗୋଟେ ଅଭିନବ ପ୍ରକ୍ରିୟା ଏଠି ଚାଲିଛି। ବିକାଶର ଧାରା
ସେ ଟ୍ରିପଲ ଟି ଯୋଉ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଥିଲେ କାମ କରୁନି,
ଟ୍ରିପଲ ଟିର କୌଣସି ମାନେ ନାହିଁ ଏଠି। ଆପଣ ନା ପିସି ତ ବ୍ୟାପକ ମାତ୍ରାରେ, ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ମୁଁ ତ ବିଧାନସଭାରେ କହିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଯେ ମୁଖ୍ୟମନ୍ତ୍ରୀ ଯୋଉଦିନ କହିଲେ ପିସି ବନ୍ଦ ହେଲା ବୋଲି, ତା ଆର ଦିନ ଗୋଟେ ଭିଡ଼ିଓ କହିଲେ 12%।
ପିସିବି ଚାଲିଛି। ଆପଣଙ୍କ ଦଳର ବିଧାୟକ ମାନେ କେହି ପିସି ନେଉନାହାନ୍ତି?
ବିଲକୁଲ ମୁଁ କାହାର ଗ୍ୟାରେଣ୍ଟି ଦେବିନି, ମୁଁ ନିଜର ଗ୍ୟାରେଣ୍ଟି ଦେଇଦେଉଛି।
ହଁ, କିନ୍ତୁ ଅନ୍ୟମାନଙ୍କ ଆପଣଙ୍କ ସନ୍ଦେହ ରହିଛି।
ନା, ମୁଁ ସନ୍ଦେହ କାହିଁକି କରିବି, ସେମାନେ ତାଙ୍କ କଥା କହିବେ, କିନ୍ତୁ ମୁଁ
ନାଇଁ, ଯେତେବେଳେ ଆପଣ ବି ଆପଣଙ୍କ ଦଳର ବିଧାୟକ ଅଛନ୍ତି, କଂଗ୍ରେସ ଦଳର ବିଧାୟକ ଅଛନ୍ତି, ଯଦି ପିସି ମୁକ୍ତ କରାହବ ମାନେ ଆପଣମାନେ ବି ସେଥିରେ ଆସୁଛନ୍ତି
ନିଶ୍ଚିତ ରୂପେ ନାହିଁ। ଭାରତୀୟ ଜନତା ପାର୍ଟି ମୁଁ ଆମ 10 ଜଣଙ୍କର ମୁଁ ଏକଦମ ଗ୍ୟାରେଣ୍ଟି ଦେବି, ପିସି କେହି ନେଉନାହାନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ।
ଯେ ପିସି ଆପଣ ମାନେ ପିସି କେବଳ ବିଜେଡିରେ କେବଳ ନେଉଛନ୍ତି, ସରକାର ସ୍ତରରେ ସରକାରୀ ସ୍ତରରେ ରହୁଛି।
ହଁ, ପୁରା ଲୁଟି ନେଇଯାଉଛନ୍ତି, ପିସି ନାହିଁ, ଆପଣ ପୁରା ଲୁଟ୍ ହେଇଯାଉଛି।
ଓକେ।
ଆପଣ ନା ପିଡବ୍ଲ୍ୟୁଡି ଦେଖନ୍ତୁ, ଇରିଗେସନରେ ଦେଖନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ ବଜେଟରୁ ଯୋଉଟା ଆପଣଙ୍କୁ ନିରାଶ କରୁଛି? ଆପଣ ଭାବୁଥିଲେ କି ନାଇଁ ନାଇଁ ଏଇ ଜିନିଷ ହବ, କିନ୍ତୁ ହେଲାନି।
ନାଇଁ, ଆମେ ବଜେଟ୍ ଉପରେ ଆଶା ଥିଲା, କେବଳ ଆମେ କେବଳ କଂଗ୍ରେସ ଦଳର ନୁହଁ, ସାରା ରାଜ୍ୟର କୃଷକ ସମାଜ ଯେଉଁଭଳି ଭାବରେ ଅବହେଳିତ ଉପେକ୍ଷିତ କରାଯାଇଛି ଏଇ 18 ବର୍ଷ ଭିତରେ ଶାସନ ଭିତରେ ବିଜେଡ଼ି ସରକାରର ଅନେକ ପ୍ରତିଶ୍ରୁତି ଦିଆହେଇଥିଲା, ବିଜୁଳି ଛାଡ଼ କରାଯିବ, ମାଗଣା ବିଜୁଳି ଦିଆଯିବ, 35% ଜଳସେଚନ, 18 ଲକ୍ଷରୁ ଉର୍ଦ୍ଧ୍ୱ ବେକାରୀ ଯୁବକଙ୍କୁ କୃଷି କ୍ଷେତ୍ରରେ ଆତ୍ମନିଯୁକ୍ତି ବ୍ୟବସ୍ଥା, ଜାତୀୟ ଉଦ୍ୟାନ କୃଷି ମିଶନ ଯେଉଁ କେନ୍ଦ୍ର ସରକାର ୟୁପିଏ ସରକାର କାର୍ଯ୍ୟକାରୀ କରିଥିଲେ ତାହା ମଧ୍ୟ ବାସ୍ତବରେ ହେଇପାରିଲା ନାହିଁ। ଆପଣ ଦେଖିବେ ଆଜି ଉଦ୍ୟାନ ପ୍ରେସ୍ ଗୁଡ଼ିକ ଆଜି ଶୁଣନ୍ତୁ, 28ଟି ଉଦ୍ୟାନ ପ୍ରେସ୍, 28ଟି 28, ଶୁଣନ୍ତୁ, କୃଷି କର୍ମଣ ପୁରସ୍କାର ପାଇବା ଆଉ କପି କରି ପାସ୍ କରିବା, ସେଥିରେ କୃଷି କର୍ମଣ ପୁରସ୍କାର ପାଇବା, ତା ଭିତରେ ମୁଁ ଆଉ ତା ଭିତରକୁ ପଶୁନି, କେବଳ ଗୋଟିଏ କଥା କହିବାକୁ ଚାହେଁ।
ଆଜି ମନ୍ତ୍ରୀ ଯୋଉ ଅଭିଭାଷଣ ରଖିଥିଲେ, କହିଲେ ଚାରିଥର କୃଷି କର୍ମଣ ଆୱାର୍ଡ ପାଇଛନ୍ତି ରାଜ୍ୟ, ଚାରିଥର କୃଷି କର୍ମଣ ଆୱାର୍ଡ ପାଇଛି ଆଉ ଡବଲ ହେଇଛି ଇନକମ୍। ମାନେ ଉତ୍ପାଦନ କ'ଣ କପି, ମାନେ ଛତିଶଗଡ଼ରୁ ଆଣିକି ଉତ୍ପାଦନ ଦେଖେଇଛନ୍ତି?
ଆଜି ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ କୁହନ୍ତୁ, ଯେତେ କୃଷକ ସଂଗଠନ, କଂଗ୍ରେସ କୃଷକ ସେଲ୍ ବାରମ୍ବାର ଏ ଦିଗରେ ଆମେ ସବୁବେଳେ ଚାଷୀମାନଙ୍କର ଚାଷୀ ସମାଜ ପାଇଁ ବାରମ୍ବାର ଦାବି କରି ଆସିଥିଲୁ ଚାଷୀ ସୁରକ୍ଷା ଭତ୍ତା ଏବଂ କୃଷି ଋଣ ଛାଡ଼।
ଏବଂ ପ୍ରତି ପରିବାରର ମୁଣ୍ଡ ପିଛା ନାଇଁ, ଶୁଣନ୍ତୁ, 72,680 କୋଟି ଟଙ୍କା ଛଡ଼ା ହେଲା ଯୋଉ ଋଣ ଭାରରେ ଥିଲେ।
କୃଷି ଋଣ ଛାଡ଼ଟା କ'ଣ ଗୋଟେ ସଲ୍ୟୁସନ? ଆପଣ 2006-7ରେ 70,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲେ, ଠିକ? ସରି, ମୁଁ 70,000 କହିଲି, 72,600 କୋଟି।
ଶୁଣନ୍ତୁ, ସରକାର ତାହେଲେ ସରକାର କାହିଁକି ବାରମ୍ବାର, ନାଇଁ, ଶୁଣନ୍ତୁ, ସରକାର ବାରମ୍ବାର କାହିଁକି କହୁଥିଲେ ଭାଗ ଚାଷୀ ମାନଙ୍କର ସୁରକ୍ଷା?
ତାପରେ କ'ଣ ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟା କମିଲା? ତାପରେ କ'ଣ କର୍ଣ୍ଣାଟକରେ ଚାଷୀ ଆତ୍ମହତ୍ୟା କମିଲା? ନାଇଁ, ମାନେ ବିଭିନ୍ନ ସମୟରେ ଆପଣମାନେ କୃଷି ଋଣ ଛାଡ଼ କଥା କହୁଛନ୍ତି, କିନ୍ତୁ ପ୍ରଡକ୍ଟିଭିଟି କେମିତି ବଢିବ, ଅଣଧାନ ଚାଷ କେମିତି ହବ, କେମିତି ତାଙ୍କୁ ତାଲିମ ଦିଆହବ, ଏ କଥା ଆପଣ କେବେ କହୁନାହାନ୍ତି।
ସେ ଶୁଣନ୍ତୁ, ଧାନ ଉତ୍ପାଦନ, ନାଇଁ, କହୁଛୁ, ଧାନ ଉତ୍ପାଦନ ବ୍ୟତୀତ ଓଡ଼ିଶାରେ ଉଦ୍ୟାନ ଭିତ୍ତିକ ଫସଲର ଉତ୍ପାଦନ କେତେ ପରିମାଣରେ ହେଇଛି?
ହଁ,
ଆପଣଙ୍କର ଆଖୁ ଚାଷ ଉଜୁଡ଼ିଗଲା, ଝୋଟ ଚାଷ ଉଜୁଡ଼ିଗଲା।
ନାଇଁ, ଆପଣ କୃଷି ଋଣ ଛାଡ଼କୁ ନେଇକି ଯେତେ ଜୋର ଦଉଛନ୍ତି, କେମିତି ଆମ ଚାଷୀ କେମିତି ପ୍ରଡକ୍ଟିଭିଟି ତାଙ୍କର ବଢିବ, ତାଙ୍କୁ କେମିତି ଅତ୍ୟାଧୁନିକ ତାଲିମ ଦିଆଯିବ, ଧାନ ଚାଷ ଛାଡ଼ିକି ସେମାନେ କେମିତି ଅନ୍ୟ ଚାଷ କରିବେ, ଏ ନେଇକି ତ ଆପଣ କେବେ ଡିମାଣ୍ଡ କରୁନାହାନ୍ତି।
ନିଶ୍ଚିତ ଉତ୍ପାଦନ ଉତ୍ପାଦିକା, ଶୁଣନ୍ତୁ, ନାଇଁ, ଉତ୍ପାଦନ ଶୁଣନ୍ତୁ, ଧାନ ଚାଷ ବ୍ୟତୀତ ଅଣଧାନ ଚାଷ ବ୍ୟାପକ ଭାବରେ କରିବା ପାଇଁ ବାରମ୍ବାର ଆମେ ମଧ୍ୟ ପ୍ରସ୍ତାବ ରଖିଛୁ। ଧାନ ଚାଷ କରି ପାରମ୍ପରିକ ରୀତିରେ ଧାନ ଚାଷ କଲେ ହେବ ନାହିଁ, କେବଳ ଧାନ ଚାଷ ସହିତ ଅଣଧାନ ବ୍ୟବସାୟିକ ଭିତ୍ତିରେ କରିବାକୁ ପଡ଼ିବ, ଦାବି ମଧ୍ୟ କରାଯାଉଛି।
ଏଇଟା ଏବେ ମୁଁ ପ୍ରଥମେ ଶୁଣିଲି, କିନ୍ତୁ ଆପଣଙ୍କର ଚାଷୀ ଋଣ ଛାଡ଼ କଥା କହୁଥିଲେ। ହଁ,
ସେ ଦିଗରେ ସରକାର ଗୁରୁତ୍ୱ ଦେଇନାହାନ୍ତି। ଆଜି ଆପଣଙ୍କର ଦେଖନ୍ତୁ, ଆଳୁ ମିଶନ ଫେଲ୍ ମାରିଲା। ଆମ ଓଡ଼ିଶାରେ ଯେତିକି ଆଳୁ ଦରକାର, ଆମେ କ'ଣ ସବୁବେଳେ ସେଇ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ? ଅଦା ରସୁଣ ଠାରୁ ଆରମ୍ଭ କରି ଯାହା ସବୁ ନିର୍ଭର କରିବାକୁ ପଡ଼ିବ।
ସେହିପରି ଆମେ ଆଲୋଚନା କରିସାରିଲେଣି। ଶ୍ରୀଯୁକ୍ତ ପାତ୍ର ବି କହିଲେ ଯେ ଆଉ
ନାଇଁ,
ମୁଁ ଖାଲି ଗୋଟାଏ ଜିନିଷ ଯଦି ଆପଣ ମୋତେ ଆଲାଉ କରିବେ।
ତ୍ୱରାନ୍ୱିତ ହେବା ଦରକାର କୋଲ୍ଡ ଷ୍ଟୋରେଜ କଥା।
ଆଚ୍ଛା, ସଂରକ୍ଷଣ ପାଇଁ ବ୍ୟବସ୍ଥା, ଶୀତଳ ଭଣ୍ଡାର କେତେଟି ହେଇଛି?
ହଁ, ସେ କହିଲେ ଯେ
ଆଜ୍ଞା,
ଶୁଣନ୍ତୁ,
ସେମାନେ ତ୍ୱରାନ୍ୱିତ କରିବେ, ଯାହା ହଉଛି ଆଉ ଏକ୍ସପର୍ଟାଇଜ ହେବା ଦରକାର।
ନାଇଁ, ଦୁର୍ଗାଶିଷ
ତ୍ୱରାନ୍ୱିତ କରିବା ପାଇଁ 18 ବର୍ଷ ହେଲାଣି କୁହାହଉଛି ତ୍ୱରାନ୍ୱିତ ହେବା ପାଇଁ।
ଓକେ, 18 ବର୍ଷ। ଶ୍ରୀଯୁକ୍ତ ପାତ୍ର,
ନାଇଁ, ଦୁର୍ଗାଶିଷ ବାବୁ, ଯଦି
ବଜେଟରେ ସେଇଭଳି ଭାବରେ
ହଁ
ଆପଣଙ୍କର ପରମିଶନ ହବ,
ବ୍ୟବସ୍ଥା କରାଯିବା ଦରକାର, କାର୍ଯ୍ୟକାରୀ କରାଯିବା ଦରକାର।
ଆଜ୍ଞା କୁହନ୍ତୁ।
ସୋ ମୁଁ ଖାଲି ଟିକେ ୟାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଚାହିଁବି, କାରଣ ଆମେ କୃଷି ଉପରେ ଫୋକସ୍ କରିସାରିଲୁଣୁ, ପ୍ରାୟ ଅଲମୋଷ୍ଟ ଟାଇମ୍ କମିଲାଣି।
ହଁ କୁହନ୍ତୁ। କରେକ୍ଟ, କୁହନ୍ତୁ। ହୁଁ
ଖାଲି ଗୋଟେ ଜିନିଷ ଯୋଉଟାକି ଭାଇମାନେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ ଏଥିରେ, ଗୋଟେ ହେଉଛି ଭିତ୍ତିଭୂମି ବିକାଶ ପାଇଁ ଏଥର 4265 କୋଟି ଟଙ୍କା କେବଳ ଗୋଟିଏ, ମାନେ ଭିତ୍ତିଭୂମିରେ ତ ଅନେକ ପରିସଂଖ୍ୟାନ ରହିଛି, କିନ୍ତୁ ଯଦି 1175 କିଲୋମିଟରର ରାସ୍ତା ଏଇ ଗୋଟିଏ ବର୍ଷ ପାଇଁ, ଗ୍ରାମୀଣ ରାସ୍ତା ପାଇଁ, 40ଟି ବ୍ରିଜର ନିର୍ମାଣ ଏବଂ 5ଟି ରେଲୱେ ଓଭରବ୍ରିଜର ନିର୍ମାଣ ପାଇଁ 4265 କୋଟି ଟଙ୍କା ଆପଣଙ୍କର ଆଉଟଲେ କରାଯାଇଛି। ଏବଂ ଯଦି ଖାଲି ଏଇଟା କାହିଁକି ମୁଁ କହୁଛି, ଆପଣ ଯଦି ମନେ ଥିବ 2017ରେ କେନ୍ଦ୍ର ସରକାର ସେଟା ପାଇଁ ବାହାବାହି ଦେଇଥିଲେ, ରାଜ୍ୟ ସରକାରଙ୍କୁ କହିଥିଲେ ଯେ ଭାରତ ବର୍ଷରେ ସର୍ବୋତ୍କୃଷ୍ଟ ଗ୍ରାମୀଣ ରାସ୍ତା ନିର୍ମାଣରେ ଓଡ଼ିଶା 1 ନମ୍ବର ପୋଜିସନରେ ଅଛି। 41,000 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ କରାଯାଇଥିଲା 10 ବର୍ଷ ମଧ୍ୟରେ।
ଶ୍ରୀଯୁକ୍ତ ପାତ୍ର, ଏସବୁ ଯୋଜନା ପ୍ରସ୍ତୁତ ହେଇଛି। ବିଜୁ ସେତୁ ଯୋଜନା ଆପଣ ଆରମ୍ଭ କଲେଣି 2011-12ରୁ, ଆପଣ ଟାର୍ଗେଟ ଦେଇଥିଲା 2015-16 ସରିବ ବୋଲି, ଏପର୍ଯ୍ୟନ୍ତ ସରିଲାନି। ତ ଆମେ କେବଳ ଯୋଜନା ପ୍ରସ୍ତୁତ କରୁଛେ, କିନ୍ତୁ ତା ଇମ୍ପ୍ଲିମେଣ୍ଟେସନ ପ୍ଲାଣ୍ଟରେ ପାର୍ଟରେ ଆମେ କେତେ ସକ୍ସେସ୍ ହଉଛେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଆପଣଙ୍କର ଯୋଉ ବିଜୁ ସେତୁ ଯୋଜନା ବିଷୟରେ କହୁଛନ୍ତି, 200+ ଆପଣଙ୍କର ଅଲରେଡି ବ୍ରିଜ ୱେବସାଇଟ୍ରେ ଅଛି, ସମସ୍ତଙ୍କ ପାଇଁ ଆଭେଲେବଲ ଅଛି।
ହଁ ହଁ, ମୁଁ ସେ ୱେବସାଇଟରୁ ହିଁ କହୁଛି ଆଜ୍ଞା।
ସୋ 200+ ବ୍ରିଜ ଅଲରେଡି ନିର୍ମାଣ ହେଇଛି। ଟାର୍ଗେଟ ଅଛି 500 ବ୍ରିଜର, I agree with you, but 200+ bridge already ନିର୍ମାଣ ସରିଲାଣି ଏବଂ ପାଖାପାଖି ଆଉ 200 ବ୍ରିଜ ନିର୍ମାଣାଧୀନ ଅଛି। ପ୍ରଥମ ବିଷୟ, ସେଇଟା ବି ଖୁବ ଜଲ୍ଦି ହବ। ଏବଂ ଆଉ ଗୋଟେ ଜିନିଷ ଯାହା ପ୍ରଦୀପ ଭାଇ କହୁଥିଲେ କି ଯେତେବେଳେ ଆମେ 6,50,000 ହେକ୍ଟର ଜଳସେଚନ ଜମି, ଆମେ ଜମିକୁ ଜଳସେଚନ ପ୍ରୋଭାଇଡ କରୁଛୁ, ବର୍ଷକ ମଧ୍ୟରେ ଆମେ କେମିତି 4 ଲକ୍ଷ ହେକ୍ଟରକୁ ପହଞ୍ଚି ପାରିବୁ। ଏଟାର ଗୋଟେ ସୁନ୍ଦର ବିଷୟ ହେଉଛି ଯୋଉ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଧରନ୍ତୁ ଆପଣଙ୍କ ମନ ଥିବ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଏଇଟା ଯେତେବେଳେ ହବ ପାଖାପାଖି 2 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ ଇମିଡିଏଟଲି କରିବ।
ଓକେ, ଶ୍ରୀଯୁକ୍ତ ପାତ୍ର, କୃଷି ଋଣ ଛାଡ଼ କାହିଁକି ନାହିଁ?
ସେଇଟା ଗୋଟେ କ୍ରମାନ୍ୱୟ ଭାବରେ ହୁଏ।
ଯେତେବେଳେ ଉତ୍ତରପ୍ରଦେଶରେ ହେଲା, ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଚାର କରୁଛୁ, ବିଚାର କରିବା ପାଇଁ ଏତେ ଦିନ ଲାଗିଗଲାଣି, କୃଷି ଋଣ ଛାଡ଼ ହଉନି।
ନାଇଁ, କଥା ହଉଛି ଆଜ୍ଞା, ଦେଖନ୍ତୁ, କୃଷି ଋଣ ଗୋଟେ ବ୍ୟାପକ ବିଷୟ। ଏଇଥିରେ ଦେଖନ୍ତୁ, ମହାରାଷ୍ଟ୍ର ଆପଣ କୃଷି ଋଣ ଛାଡ଼ କଲା, ଆପଣ ଦେଖିଲେ ଆଜି କି ପ୍ରକାର ଭାବରେ ସେ ନାଇଁ, କଥା ହଉଛି ସେଇଟା ମୁଁ ଆଜ୍ଞା, ମୁଁ ମୋ ପାଖରେ ସେ ଅଧିକାର ନାହିଁ ଆଜି କହିବା ପାଇଁ ହବ କି ନ ହବ।
ନାଇଁ, ଓଡ଼ିଶା ସେଟା କରିବେ ନା ନାହିଁ? କିନ୍ତୁ ଏ ଦିଗରେ ବିଚାର ବିମର୍ଶ ହଉଛି, ଆପଣଙ୍କ ଦଳ ଏ ବିଷୟରେ ଚିନ୍ତା କରୁଛି।
ନାଇଁ,
ସୁରକ୍ଷା ଭତ୍ତା
ହଁ,
ରାଜ୍ୟ ସରକାର ନିଶ୍ଚୟ ଏ ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଶ୍ନ ହଉଛି କଣ ଏତିକି କରିଦେଲେ ସବୁ ହେଇଯିବ କି?
ଠିକ ଅଛି, ଓକେ, ମୁଁ ସେଇଟା ପଚାରୁଥିଲି।
ଯଦି ହେଇଥାନ୍ତା 72,000 କୋଟି ଟଙ୍କା ଯେତେବେଳେ ଋଣ ଛାଡ଼ କଂଗ୍ରେସ କଲା, ତାହେଲେ ତ ଭାରତ ବର୍ଷ ସବୁ ଚାଷୀ ଠିକ ହେଇଥାନ୍ତେ।
ହଁ, ଓକେ, ଶ୍ରୀଯୁକ୍ତ ପୁରୋହିତ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଓଭରଅଲ୍ ଏଇ ଯୋଉ ବଜେଟକୁ ନେଉଛନ୍ତି, ରାଜ୍ୟର ବିକାଶରେ ଏହା ସହାୟକ ବୋଲି କୁହାଯାଉଛି, ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଚିରାଚରିତ ବଜେଟ୍ ଏବଂ ଏ ବଜେଟ୍ରେ ରାଜ୍ୟର ଲୋକଙ୍କର ସ୍ୱାର୍ଥ ସାଧନ ହେବ ଏବଂ ରାଜ୍ୟ ବିକାଶ ଦିଗରେ ଗୋଟେ ପାଦ ଆଗକୁ ଯିବ, ଏହାର ଆଶା ଏବଂ ବିଶ୍ୱାସ ଏ ବଜେଟ୍ରୁ କରାଯାଇପାରୁନାହିଁ।
1,20,000 କୋଟି ଟଙ୍କାରେ କିଛି ବିକାଶ ହବନି।
ଦେଖନ୍ତୁ, ସେ ସମାନ ଧାରାରେ ସେ ବଜେଟ୍ରେ ପଇସା ଆଲଟମେଣ୍ଟ ହୋଇଛି। ଏଠି ଆପଣଙ୍କ ନିଯୁକ୍ତି ସୁଯୋଗ କିଛି ତିଆରି ହେଲାନି ଏ ବଜେଟ୍ରୁ। ଏ ବଜେଟ୍ରୁ ଆପଣଙ୍କର
ବିଜୁ ଯୁବ ବାହିନୀ ହେଉଛି, ସେଥିପାଇଁ ଫଣ୍ଡ ଆଲୋକେସନ ହେଇଛି।
ବିଜୁ ଯୁବ ବାହିନୀ ତ ଆପଣ ମୋଟାମୋଟି ହିସାବରେ ରାଜକୋଷରୁ ପଇସାକୁ ନେଇକି 2019ରେ ନିର୍ବାଚନ ଅଛି, ବିଜୁ ଜନତା ଦଳକୁ ଆପଏଣ୍ଟମେଣ୍ଟ ଦେଇକି ସେଟା ଗୋଟେ ପୁରା ଏକଦମ ରାଜନୈତିକ ବିଜୁ ଯୁବ ବାହିନୀ।
ଓକେ,
ସେଥିରେ ରାଜ୍ୟର ଲୋକଙ୍କର, ସାଧାରଣ ଲୋକଙ୍କର ନିଯୁକ୍ତି ହେବେ କି
ତମର ଏଇ ବଜେଟରୁ କିଛି ଲୋକଙ୍କୁ କିଛି ଫାଇଦା ହବନି। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ କମେଣ୍ଟ କ୍ୱିକଲି ନେବା ପାଇଁ ଚାହିଁବି, ଶେଷ କମେଣ୍ଟ।
ନା ଏ ବଜେଟ୍।
ଚଳିତ ବର୍ଷ ବଜେଟ କୃଷି କୃଷକର ବିକାଶ ପାଇଁ ସେପରି ଆଶାନୁରୂପକ ବ୍ୟବସ୍ଥା କରାଯାଇ ନାହିଁ।
ଅନ୍ୟ ସେକ୍ଟରରେ
ଆମେ ଆଶା କରିଥିଲୁ ସାମାଜିକ ସୁରକ୍ଷା ପାଇଁ ଚାଷୀ ଭତ୍ତା ହେବା ଦରକାର, ଅନ୍ୟାନ୍ୟ ବ୍ୟବସ୍ଥା, ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ଯେମିତି ବିପର୍ଯ୍ୟସ୍ତ ହେଇଛି ତାର ପୁନରୁଦ୍ଧାର ହେବ, ବେକାର ଯୁବକମାନେ ଚାକିରି ପାଇବେ।
ସାମାଜିକ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଯାହା ପଦକ୍ଷେପ ନିଆଯାଇଛି, ଆଲୋକେସନ ହେଇଛି।
ସାମାଜିକ ଦେଖନ୍ତୁ, ସବୁ ଡାକ୍ତରଖାନା ଆପଣ ଯାଇ ଦେଖନ୍ତୁ, ଡାକ୍ତର ନାହାନ୍ତି ଏବଂ ଖାଲି କେବଳ ଘୋଷଣା, ପ୍ରଚାର, ଯୋଜନା, ବ୍ୟୟ ଅଟକଳ ଏତିକି ହେଇଗଲା, ଏଇଠୁ କାର୍ଯ୍ୟକାରୀ କରାଯିବ 18 ବର୍ଷ।
ଆପଣ ଆଶାବାଦୀ ନୁହନ୍ତି ଯେ ଏଇଟା ଇମ୍ପ୍ଲିମେଣ୍ଟ ହେବ ବୋଲି
ଆଦୌ ଆଶାବାଦୀ ନୁହେଁ ଇଏ। ଯଦି ଆଶାବାଦୀ ହେବାର କଥା, ଯେଉଁଭଳି ଭାବରେ ବ୍ୟବସ୍ଥା, ଶୁଣନ୍ତୁ, ଗୋଟିଏ ପଦ କଥା କହୁଛି। 1929ଟି ମତାମତ ସଂଗ୍ରହ କରିଥିଲେ ରାଜ୍ୟ ସରକାର ଜାନୁଆରୀ ମାସରେ ଏଇ ଯେଉଁ ବଜେଟରେ ବ୍ୟବସ୍ଥା କରିବାକୁ।
ବଜେଟ୍?
ସେଥିରୁ 60%ରୁ ଅଧିକ ମତାମତକୁ ଉପେକ୍ଷା କରାଯାଇଛି। ବିଚାର କରନ୍ତୁ, ସମୀକ୍ଷା କରନ୍ତୁ।
ଆପଣ ସବୁ ତ ମତାମତକୁ ସେଠି ଦେଖିଥିଲେ ସବୁ?
ନାଇଁ, ହଁ, ନିଶ୍ଚିତ ଭାବରେ 60ରୁ ଅଧିକ, ଯେହେତୁ କାହିଁକି ନା ଆମେ ତ ଅନେକ ସଂଗଠନ ଦାବି କରିଥିଲେ ସାମାଜିକ ସୁରକ୍ଷା ଭତ୍ତା, ସାମାଜିକ ଚାଷୀ ସୁରକ୍ଷା ଭତ୍ତା, ବ୍ୟବସ୍ଥା ହେଲା ନାହିଁ।
ହଁ, ତ ଆପଣଙ୍କୁ ବି ଲାଗୁନି କିଛି ବିକାଶ ହବ? ଓକେ, ତ ସବୁ ଭତ୍ତା ମାଧ୍ୟମରେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ଶୁଣନ୍ତୁ, ଅନେକ ପ୍ରକାର ସମସ୍ୟା ରହିଛି, ସବୁ ସମସ୍ୟା ରାତି ପାଇଲେ ସମାଧାନ ହେଇପାରିବ ନାହିଁ।
କିନ୍ତୁ ବଡ଼ କଥା ହେଉଛି ଯେ କେମିତି ରୋଜଗାରର ପନ୍ଥା କେମିତି ହବ, ଇନକମ୍ ସୋର୍ସ କୋଉଠି ଆସିବ?
କିନ୍ତୁ ଯେମିତି କୃଷି କୃଷକର ବ୍ୟବସ୍ଥା ଉନ୍ନତ, ବେକାରୀ ସମସ୍ୟାର ପ୍ରତିକାର ଏବଂ ଭିତ୍ତିଭୂମି ପ୍ରତିଷ୍ଠା, ଏ ଦିଗରେ ବିଶେଷ ଭାବରେ ବ୍ୟବସ୍ଥା କରାଯାଇ ନାହିଁ।
କେବଳ ଭତ୍ତା କ'ଣ ଗୋଟେ ସଲ୍ୟୁସନ ହବ? ଆପଣ ପେନସନ, ଭତ୍ତା ଏଇଟା ଗୋଟେ ସଲ୍ୟୁସନ ହବ? ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ବିତର୍କରେ ଭାଗ ନେଇଥିଲେ। ସବୁଠୁ ବଡ଼ କଥା ହେଉଛି ବଜେଟରେ ଯାହା ବି ପ୍ରାବଧାନ କରାଯାଇଛି, ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ସେଇଟା ଲୋକଙ୍କ ପାଖରେ ପହଞ୍ଚୁ, ସେ ଯୋଜନାର ସଫଳ ରୂପାୟନ ହେଉ ଏବଂ ଓଡ଼ିଶାର ବିକାଶ ଦିଗରେ ଏହା ସହାୟକ ହେଉ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।